ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ବିଜୁ ପକ୍କା ଘରେ ଆବେଦନ କରିଛନ୍ ବୋଲେ ଇଟା ଆପଣମାନଙ୍କ ଲାଗି ଖୁସ୍ ଖବର ଆଏ। ତ ଫ୍ରେଣ୍ଡସ୍ ମାନେ, ଖୁସ୍ ଖବର ଇଟା କି ଆପଣଙ୍କର 2022-23 ଲାଗି ବିଜୁ ପକ୍କା ଘର ଯେନ୍ମାନେ ଆବେଦନ କରିଥିଲେ, ତାଙ୍କର ଲିଷ୍ଟଟା ଜାରି ହେଇଯାଇଛି। ଆଉ ଇ ଯଦି ଆପଣଙ୍କର ଲିଷ୍ଟଟା ଯଦି ଇ ବିଜୁ ପକ୍କା ଘରର ଲିଷ୍ଟ ଅଛି ବେଲେ ଆପଣଙ୍କୁ ମିଲବା 5000 ଟଙ୍କା କହିକରି ସରକାର ସୂଚନା ଦେଇଛନ୍। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କ ନାଁ ଯଦି ଆପଣମାନେ ଆବେଦନ କରିଛନ୍ ଆଉ ଆପଣଙ୍କ ନାଁ ଯଦି ଚେକ୍ କରବାର୍ ଲାଗି ଚାହୁଁଛନ୍ ବୋଲେ ଆପଣମାନେ ଇ ଭିଡ଼ିଓକୁ ଫୁଲ୍ ଦେଖିଲେ ମୁଇଁ ବତେଇଛେ କି ଆପଣମାନେ ଇ ଭିଡ଼ିଓ କେନ୍ତା ଆପଣମାନେ ଦେଖିପାରିବେ କି ପୁରା ଫୁଲ୍ ଲିଷ୍ଟଟା ଆପଣମାନେ କେନ୍ତା ଦେଖିପାରିବେ ଆପଣଙ୍କର ନାଁଟା ଆପଣଙ୍କର ବିଜୁ ପକ୍କା ଘର ଲିଷ୍ଟରେ ଅଛି କି। ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓ ଫୁଲ୍ ଦେଖିଲେ ଆପଣମାନେ ଜାଣିପାରିବେ କି ଆପଣଙ୍କର ନାଁଟା ଅଛି କି। ତ ଫ୍ରେଣ୍ଡସ୍ ମାନେ, ଫୁଲ୍ ଭିଡ଼ିଓକେ ପୁରା ଦେଖୁନ୍ ଆଜି ଜାଣିପାରିବେ, ପୁରା ଷ୍ଟେପ୍ ଟୁ ଷ୍ଟେପ୍ ବତେଇଛେଁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ କହିଲି କି ମୁଇଁ ବିଜୁ ପକ୍କା ଘର ଆପଣଙ୍କର ଲିଷ୍ଟ ଜାରି କରିଛନ୍ ଆପଣଙ୍କର ତାଙ୍କର ୱେବସାଇଟ୍ ଜରିଆରେ। ତ ଫ୍ରେଣ୍ଡସ୍ ମାନେ, ଏ ଲିଷ୍ଟରେ ଆପଣଙ୍କର ଯଦି ନାଁ ଅଛି ବୋଲେ ଆପଣଙ୍କୁ 5000 ଟଙ୍କା ଲେଖା ମିଲବା। ତ ଫ୍ରେଣ୍ଡସ୍ ମାନେ, ଆମେ ସେ ଲିଷ୍ଟ ଚେକ୍ କର୍ମା ଆଉ ଦେଖମା କି ଆପଣଙ୍କ ନାଁଟା ଅଛି। ଆପଣମାନେ ଯଦି ଆବେଦନ କରିଛନ୍ ବୋଲେ ଆପଣଙ୍କ ନାଁଟା ସେଠି ଥିବା କହିକରି ଆପଣମାନେ ଭାବୁଛନ୍ ବୋଲେ ଆପଣମାନେ ଏଠି ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଚେକ୍ କରବା ଲାଗି ଆମ ଯିମା ଆମର ମୋବାଇଲ୍ ନେଇକି ଆଉ ସେଟା କାଁ କାଁଟା ପ୍ରୋସେସ୍ ଲାଗ୍ବା ଆମେ ଇ ଭିଡ଼ିଓରେ ବତାବି। ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓକୁ ଫୁଲ୍ ଦେଖିଲେ ଆପଣମାନେ ଜାଣିପାରିବେ କି ଆପଣଙ୍କର ନାଁଟା ଅଛି କି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ବିଜୁ ପକ୍କା ଘର 2022-23ର ଲିଷ୍ଟ ଆପଣଙ୍କ ନାଁରେ ଆସିଛି କି ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ଆପଣମାନେ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ନେଇକି ଯିବେ ଆଉ RH Odisha କହିକରି ଆପଣମାନେ ଗୁଗଲ୍ରେ ସର୍ଚ୍ଚ ମାରିଦେବେ। ମୁଇଁ RH Odisha କହିକରି ସର୍ଚ୍ଚ ମାରିଦେଇଛି। ତ ଫ୍ରେଣ୍ଡସ୍ ମାନେ, ଇତାର ଅଫିସିଆଲ୍ ୱେବସାଇଟ୍ ଫାଷ୍ଟ ଯେନ୍ଟା ଥିବା ସେଟାକେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏଇଟା ଦେଖିପାରୁଥିବେ, ମୋ ଘର, ମୋ କେସ୍ ରେକର୍ଡ଼, ଯୋଗ୍ୟତା କାର୍ଡ଼ଧାରୀ କହିକରି ଦେଖୁଥିବେ। ତ ଫ୍ରେଣ୍ଡସ୍ ମାନେ, ମୋ ଘରରେ ଆପଣଙ୍କର ଯଦି ଯାହାଟା ଘର ଅଛି, ତାଙ୍କର ମାନେ ଅଲରେଡ଼ି ବନି ସାରିଛି, ତାଙ୍କର ଘରର ଫଟୋ ଏଠି ଆପଣଙ୍କୁ ଦେଖି ପାରସନ୍। ତ ଫ୍ରେଣ୍ଡସ୍ ମାନେ, ମୋ କେସ୍ ରେକର୍ଡ଼ ଆପଣଙ୍କ ଯାହା ଯଦି ମିଳିଛି ଆଉ କେତେଟା କିସ୍ତି ମିଳିଲାନ, ଆପଣମାନେ ତାର ଡିଟେଲ୍ ପଇସା ଆପଣମାନେ ସେଠି ମୋ କେସ୍ ରେକର୍ଡ଼ରେ ଆପଣମାନେ ଦେଖିପାରିବେ। 3 ନମ୍ବରଟା ହେଲା ଯୋଗ୍ୟତା କାର୍ଡ଼ଧାରୀ। ତ ଫ୍ରେଣ୍ଡସ୍ ମାନେ, ଏଠି ଆପଣମାନେ ଯେନ୍ମାନେ ଯୋଗ୍ୟ ତାଙ୍କରଟା ଏଠି ଆପଣଙ୍କରଟା ମିଲ୍ସି। ତ ଫ୍ରେଣ୍ଡସ୍ ମାନେ, ଏଠି ଆପଣମାନେ ଯେନ୍ମାନେ ଆବେଦନ କରିଛନ୍, ତାଙ୍କର ନାଁଟା ଏଠି ଆପଣମାନଙ୍କୁ ଦେଖାଯିସି। ତ ଫ୍ରେଣ୍ଡସ୍ ମାନେ, ସେଟା ଦେଖା ବୋଲେ ଆପଣମାନଙ୍କୁ ମୋ ଯୋଗ୍ୟତା କାର୍ଡ଼ଧାରୀରେ ଆପଣମାନଙ୍କୁ କ୍ଲିକ୍ କରବା ଲାଗି ପଡ଼ବା। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଏନେ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଇ ଭଳିଆ ଇଣ୍ଟରଫେସ୍ ଆସବା, ଇଲିଜିବୁଲ୍ ଇଣ୍ଟରଫେସ୍ ଡିଟେଲ୍ସ ସୁନ୍ କହିକରା। ତ ଫ୍ରେଣ୍ଡସ୍ ମାନେ, ଏଠି ଆପଣଙ୍କ ଅପ୍ ଟୁ ଡେଟ୍ ନିଆ କରନ୍ ଆପଣମାନଙ୍କ ଇ ୱେବସାଇଟ୍ରେ, କିନ୍ତୁ ଆପଣଙ୍କର ଲିଷ୍ଟଟା ସବୁ ପଞ୍ଚାୟତ ନେଇକି ପଳେଇ ଆସିଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖବାର୍ ଚାହୁଁଛନ୍ ବୋଲେ ଆପଣଙ୍କ ପଞ୍ଚାୟତ ପାଖର ପଞ୍ଚାୟତର ସରପଞ୍ଚ କିମ୍ବା ଆପଣଙ୍କ ୱାର୍ଡ଼ ମେମ୍ବର ପାଖରେ ତାଙ୍କର ଲିଷ୍ଟଟା ଅଛି। ଆପଣମାନେ ମୁଇଁ ଦେଖିଦେଇଛେଁ, ଆପଣମାନେ ପୁରା ପ୍ରୁଫ୍ ସହିତ ଆପଣମାନେ ଦେଖଉଛେଁ କି ଦେଖିଛେଁ କହିକରା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ତାଙ୍କ ନେଇକି ଯାଇକରି ଆପଣମାନଙ୍କ ଲିଷ୍ଟଟା ଅଛି ଆଉ ଯଦି ଆପଣଙ୍କ ଲିଷ୍ଟଟା ନାଁ ଅଛି ବୋଲେ ଆପଣଙ୍କୁ 5000 ଟଙ୍କା ଲେଖା ମିଳିଯିବା। ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓକେ ଦେଖିଲା ପରେ ଆପଣଙ୍କୁ ଯଦି ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ ଆଉ ଯଦି ଚ୍ୟାନେଲ୍ରେ ନୂଆ ଆସିଥିବେ, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେନ୍ତାକି ନୂଆ ନୂଆ ଭିଡ଼ିଓ ଅପ୍ ଟୁ ଡେଟ୍ ଆମକୁ ଜଲ୍ଦି ମିଳିବା।